Just completed the puja.
ଏପଟକୁ ନା।
ଏଠି ଡିଫରେଣ୍ଟ ଟାଇପ ଅଫ ଫ୍ରୁଟ୍ସ ଅଛି। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଦୀପ୍ସ ୱାର୍ଲଡକୁ। କାଲି ପୂଜାରେ ଲାଗିବ। ଆଉ ଏଇଟା ପାନପତ୍ର, ଏସ୍ପେସିଆଲି ୟା ଉପରେ ଆମର ପୂଜା ହୁଏ। କେମିତି କଣ ହୁଏ ସେଟା ତ ଆପଣ କାଲି ହିଁ ଦେଖିପାରିବେ। ଆଉ ଏଇ ଫଳଟାକୁ ଆପଣମାନଙ୍କ ଆଡେ କଣ କୁହାଯାଏ? ଆମ ଆଡେ ତ ୟାକୁ ପାଣି ଫଳ କୁହନ୍ତି। ଆପଣମାନେ କଣ କୁହନ୍ତି କମେଣ୍ଟରେ ନିହାତି ଜଣାଇବେ। ଏଠି ମା ଖମ୍ବାଳୁ କାଟୁଛନ୍ତି। ଆପଣମାନଙ୍କ ଆଡେ ୟାକୁ ଖମ୍ବାଳୁ କୁହନ୍ତି ନା କଣ କୁହନ୍ତି? କିଏ କିଏ ୟାକୁ ମାଟି ଆଳୁ କୁହନ୍ତି ବୋଧେ। ଶାମ୍ବ ଦଶମୀ ପୂର୍ବ ରାତିର ଦୃଶ୍ୟ। ତ ଏଠି ଆମର ଡିଫରେଣ୍ଟ ଟାଇପର ସବୁ ଭେଜିଟେବଲ ଆସିଯାଇଛି। କୁଆଡେ କୁଆଡେ କେମିତି କେମିତି ଷ୍ଟାଇଲରେ ପୂଜା ହୁଏ, ଆମର କେମିତି ବି ମୁଁ ଆଜି ଆପଣମାନଙ୍କୁ ନିହାତି ଦେଖେଇବି। ତ ଏଠି ମିମି ପରିବା କାଟୁଛନ୍ତି। ଆମର କିଛି ପରିବା ପୂର୍ବ ଦିନ ହିଁ କାଟି ଦିଆଯାଏ, ଆଉ କିଛି ପରିବା ସେଇଦିନ କାଟାଯାଏ। ତ ଯେମିତି ମୁଁ ଆଉ ଟିକେ ଆଗରୁ ଆପଣମାନଙ୍କୁ ଦେଖେଇଥିଲି, ଏବେ ବହୁତ ସାରା ପରିବା କଟା ହେଇଗଲାଣି, ସେ ଜାଗା ପୁରା ଫାଙ୍କା ହେଇଗଲାଣି। ଆଉ ଏଇଟା ଗୋଟେ ସ୍ପେଶାଲ ଥିଙ୍ଗସ୍, ସବୁ ପ୍ରକାର ଖଟା ଜିନିଷ, କଇଁଥ, କରମଙ୍ଗା, ତେନ୍ତୁଳି, ୟମି ୟମି ଆଣ୍ଡ ଓଉ, ବରକୋଳି ଆଣ୍ଡ ଏଇଟା ସାଲମା, ଏ ସବୁ ଏଥିରେ ମିଶାଯାଏ।
The next day.
Here is my whole look. ଆପଣମାନଙ୍କୁ କେମିତି ଲାଗୁଛି ଆଜି ମୋର ଏଇ ଲୁକ୍ଟା?
ଦିଦି, ଇଏ ମୋର କଷ୍ଟ ଚାଲିଛି।
ହାଇ କରିଦେ, ହାଇ କରିଦେ।
ମୁଁ କିଏ ତୋର?
ନା ନା।
ନା।
ଚଲୋ, ଉପରକୁ ଚલો। So morning scenes, morning breakfast ପାଇଁ ପ୍ରିପାରେସନ୍ ଚାଲିଛି because ସେଇଟା ଆମର afternoon ପୂଜା। What is your name? କହ, ସେଥିରେ କହ। କହ, କହ, ହଁ।
ଯାଅ।
ଜାଣିଛ? କୋଉ ସ୍କୁଲରେ ପଢୁଛୁ? Morning breakfast scenes. ତ ଏଇଠି ଆମର ହାଣ୍ଡି ବସିଗଲା। ୟା ଭିତରେ ପୁରା ଫିଲ୍ଅପ୍ ଅଛି ସବୁ ପ୍ରକାର ଭେଜିଟେବଲ। ତ ଏବେ ସବୁ ପ୍ରକାର ମସଲା ପଡୁଛି। କଣ ପକଉଛ ମିମି?
ଲୁଣ।
ତା ଆଗରୁ କଣ ପକେଇଲ?
କିଛି ପଡ଼ିନଥିଲା, ଏବେ ଲୁଣ ହଳଦୀ ପଡ଼ିବ। ସିଝିଗଲା ପରେ ଅଦା ଛେଚା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା ଏତିକି ପଡ଼ିବ ଲାଷ୍ଟ।
ଆଉ ତେଜପତ୍ର ଯୋଉ ପକେଇଲ ସେଇଟା କହିଲନି। ଏଇଠି ଏବେ ବହୁତ ସାରା ଅଦା ଛିଞ୍ଚା ଯିବ। ଭେଜିଟେବଲ୍ସ। ହଁ ମିମି, ତମେ ମତେ କୁହ କି ଏଇଟା ତମେ ଗ୍ରାଇଣ୍ଡିଙ୍ଗ ବି କରିପାରିବା। ଆମ ଘରେ ଗ୍ରାଇଣ୍ଡର ତ ଅଛି, ତ ତମେ ଏଇଟାକୁ ଏମିତି କାହିଁ କରୁଛ?
ଏମିତି କହିବାର କାରଣ ଯେ ଛେଚିକି ଦେଲେ ଅଦାଟା ସ୍ୱାଦ ବଢ଼ିବ, ଗ୍ରାଇଣ୍ଡିଙ୍ଗ କଲେ ତା ସ୍ୱାଦ ଆସିବ ନାହିଁ।
ଏଇ ଛୁଟି ଧୀରେ ଧୀରେ ସରିଲାଣି, ତ ଡ୍ୟୁ ଟୁ ସମ୍ ୱାର୍କସ୍ ମୋତେ ଟିକେ ଛୋଟ ଛୋଟ କାମ ଏଠି ସାରିବାର ଅଛି ଘରୁ ଯିବା ପୂର୍ବରୁ, because ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଆସୁଛି, ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓସ୍, ବ୍ଲଗ୍ସ ବି ଆସିବ। ତାକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଯାଉଛି, ସେସବୁ କାମ ଟିକେ ସାରି ସୁରାକି ଆସିବି। ସେଥି ଭିତରେ ଏଠି ତ ଅଲମୋଷ୍ଟ ତରକାରୀ ବସିଯାଇଛି, ତ ଆଉ କିଛି କାମ ତ ଏବେ ହବନି। ଯଦି କିଛି ହେଲା ସେଇଟା ମୁଁ ମୋ ଭଉଣୀକୁ କହିଦେଇଛି, ସିଏ ବ୍ଲଗ୍ ବନେଇଥିବ, ସେଇଟା ମୁଁ ଭିଡ଼ିଓରେ ଏଡ୍ କରିଦେବି। ଆଗକୁ ବହୁତ ସାରା ମ୍ୟାରେଜ୍ ଫଙ୍କସନ୍ ଅଛି, ତ ତା ପାଇଁ କିଛି ମୋତେ ସପିଂ କରିବାର ଥିଲା। ଆଣ୍ଡ ଦେନ୍ ସେସବୁ ସପିଂ ସାରି ମୁଁ ଟିକେ ଟ୍ରେଣ୍ଡସ୍ ପଳେଇ ଆସିଥିଲି। ଆଣ୍ଡ ଏଇଠି ମୁଁ ଟିକେ କୁର୍ତ୍ତି କିଛି ଟ୍ରାଏ କରିଦେଉଛି। ଆପଣମାନଙ୍କୁ ଏ ତିନିଟା କୁର୍ତ୍ତି ଭିତରେ କେଉଁଟା ବେଶୀ ଭଲ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ସରି ସରି, ତିନିଟା ନୁହେଁ, ଚାରିଟା କୁର୍ତ୍ତି ଭିତରୁ ଗେସ୍ କରନ୍ତୁ ମୁଁ କେଉଁଟା ଆଣିଥିବି। Here is my whole look of the day. I wore one basic Sambalpuri kurti. କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ।
ରୁମ୍ରେ ନା ଭଲ ଲାଇଟିଂ ନଥିଲା, ତ ସେଥିପାଇଁ ଭାବିଲି ବାହାରେ ବସିକି ଟିକେ ଭିଡ଼ିଓ ସୁଟ୍ କରିଦେବି। ତ ଆଜି ଦିନଟା ଆକ୍ଚୁଆଲି ମୁଁ ଜନ୍ମ ହେବା ଦିନରୁ ହିଁ ଏ ପୂଜା ଦେଖି ଆସୁଛି। ଆମ ଘରେ ଏଇଟା ବହୁତ ପୁରୁଣା ପୂଜା। ତ କେମିତି କ'ଣ ଟ୍ରେଡିସନାଲ ପୂଜାଟା ହେଉଛି, ତ ସେଇଟା ଦେଖିବା ପାଇଁ ଭିଡ଼ିଓରେ ଆଗକୁ ଲାଗି ରୁହନ୍ତୁ। ଆପଣ ଅଲରେଡ଼ି ପ୍ରଥମେ କାଲି ରାତିରେ ସିନ୍ କିଛି ଦେଖି ସାରିଥିବେ। ତ ଆଗକୁ ଏବେ ପ୍ରାୟତଃ ତରକାରୀ ରେଡ଼ି ହେଇସାରିଲାଣି। ମୁଁ ବି ମୋ ସପିଂରୁ ବାପସ ଆସିଗଲିଣି। ତ ଏବେ ନେକ୍ସଟ କ'ଣ କ'ଣ ହେଉଛି ଦେଖିବା ପାଇଁ ଭିଡ଼ିଓରେ ଲାଗି ରୁହନ୍ତୁ। ସୋ ଆମର ତରକାରୀ ରେଡ଼ି।
ନୋ।
ଏଇ ସେଠି ପୂଜା ହବ ନା? ତ ଆମର ରିଚୁଆଲ ୱାଇଜ୍ ଯେତିକି ଆମର ମେମ୍ବର ଅଛନ୍ତି ଫ୍ୟାମିଲିର, ସେତିକିଟା ପାନପତ୍ର ପଡ଼େ। ଆଉ କିଛିଟା ଯଦି କାହା ନାଁରେ ଯଦି ଆମ ପୂଜାରେ କୁହାଯାଇଥିବ କି ଆମେ ୟା ପାଇଁ ଏଇଟା ବାଢ଼ିବୁ ବୋଲି, ତ ତା ପାଇଁ ବି ପାନପତ୍ର ପଡ଼େ। ଆଉ ସବୁ ଜାଗାରେ ସବୁ ଭୋଗ ରଖି ଦିଆଯାଏ। ସବୁ ଜାଗାରେ ଶାମ୍ବ ଦଶମୀ ସ୍ପେଶାଲ ମିଠା ଆଉ ଯେଉଁ ମଣ୍ଡା ପିଠା ତିଆରି ହେଇଥାଏ, ଆଉ ଗୋଟେ ସ୍ପେଶାଲ ତରକାରୀ ଯେଉଁଥିରେ ସବୁ ପ୍ରକାର ଭେଜିଟେବଲ୍, ଖଟା ଜିନିଷ, ସବୁ ଜିନିଷ ପଡ଼ିଥାଏ, ସେଇଟାକୁ ବି ରଖିକି ସଜେଇ ଦିଆଯାଏ। ଶୁଣି ହିସାବରେ ଯିଏ ଯେଉଁ ମିଠା କି କିଛି ବି ସ୍ପେଶାଲ ଆଇଟମ୍ ଯେଉଁଟା କହିଥାନ୍ତି, ଯଦି ତାଙ୍କର ମନସ୍କାମନା ପୂରଣ ହୁଏ, ତାହେଲେ ସେ ମିଠା ନେକ୍ସଟ ଇୟରଠୁ ସେଠି ପୂଜା ହୁଏ ଆଉ ସବୁ ବର୍ଷ ପାଇଁ ପୂଜା ହୁଏ ପୁଣି ଥର ପାଇଁ। ମିହୁ ଉଠି, ଏ ପିହୁ ଉଠି ଯା। ଅନା। ତ ଏଠି ଆମେ ଏବେ ସାତ ପ୍ରକାରର ପାଣି ପକେଇବୁ। କହି କହି ପକାଅ।
ଗଙ୍ଗା ପାଣି।
ଯୋଉଠି କହିବ।
ପଇଡ଼ ପାଣି।
ପଇଡ଼ ପାଣି।
ଚାଉଳ ଗୁଣ୍ଡ ପାଣି। ହଳଦୀ ପାଣି। ଏଟା ହଉଛି କ୍ଷୀର।
କ୍ଷୀର ପାଣି।
ଲାଷ୍ଟ ସାଧା ପାଣି।
କାକୁଡି ଲଗେଇ ଦିଅ।
ଧର, ତୁମେ ଟିକେ ମାରି ଦିଆଯାଉ, ଦିଅ। ଆଉ ଗୋଟେ ମୁଣ୍ଡ ଟିକେ ଚୁଟି ହେଇଯାଉ। ହେଲା ନା? ମୁଣ୍ଡରେ ଗୋଟେ ଚୁଟି ହେଇଯାଉ। ଏଇ ପରା, ଏଇ ମୁଣ୍ଡରେ ଗୋଟେ ଚୁଟି ହେଇଯାଉ।
ଭର୍ଚୁଆଲି ସବୁ ଲଗା ହଉଛି।
ମତେ ଦେ।
ମିମି, ଏଇଟା ଏମିତି ଲଗେଇଲେ କଣ ହୁଏ ଛୁଆମାନଙ୍କର?
ଛୁଆମାନଙ୍କର ମଙ୍ଗଳ ହୁଏ।
So just completed the puja.
ଯାଉଛୁ।
Just completed the puja. Basically ଏଇ ଯୋଉ ପାନପତ୍ର ଯେତିକିଟା ବାଢ଼ା ହେଇଛି, ଟୋଟାଲ ଆମର ଯେତିକି ଫ୍ୟାମିଲି ମେମ୍ବର୍ସ ଅଛନ୍ତି ତାଙ୍କ ହିସାବରେ ହିଁ ଏଇଟା ବାଢ଼ା ଯାଇଛି। ଆଉ ଗୋଟେ ଗୋଟେ ପାନପତ୍ରରେ ଯାହା ବି ଖାଦ୍ୟ ଅଛି ସେଇଟା ଜଣ ଜଣଙ୍କ ନାଁ ଅନୁସାରେ ଥାଏ, ତ ସେଇଟା ତାଙ୍କୁ ଦିଆଯାଏ। ଯେମିତିକି ସେଇଟା ମୋର ଗୋଟେ ଛୋଟ ଭଉଣୀ ମିଉର,
ଛୋଟ ଭାଇ
ଆଉ ସେଇଟା ଲୁଡଲୁର। ଆଉ ମୋର ସେମିତି କିଛି ସ୍ପେଶାଲ ନାହିଁ, ତ it's normal.
ଲୁଲୁ ନା ନିଶୁଲୁ ନା।
କହିନି।
କାହାର ଖାଉଛ?
କାହାର ଖାଉଥିଲି? ମୁଁ ଖାଉଛି ବିଶାଂଶୀ।
ବିଶାଂଶୀ କାଇଁ? ବିଶାଂଶୀ କାଇଁ?
ବିଶାଂଶୀ ଦିଲ୍ଲୀରେ।
ବନାଅ ଏଠି।
ଆରେ ମତେ ସନପାପଡ଼ି ଦିଅ, ମୋ ସନପାପଡ଼ି।
ଇଟ୍ସ କିଛି ମୋର ସେମିତି ସ୍ପେଶାଲ ନାହିଁ, because ଆମେ ଯେତେବେଳେ ଛୋଟ ଥିଲୁ ଆମେ ମାନେ ମିଠା ପାଇଁ ବହୁତ ଝଗଡ଼ା ଲାଗୁଥିଲୁ, ତ ଆମ ମାନଙ୍କର କିଛି ସ୍ପେଶାଲ ହଉନଥିଲା। ସମସ୍ତଙ୍କର ଆମେ ଚାରି ପାଞ୍ଚ ଜଣ ଯେତିକି ଜଣ ଥିଲୁ ସମସ୍ତଙ୍କ ପାଇଁ ଗୋଟେ ହିଁ ମିଠା ଆସୁଥିଲା। ତ ଆଜିର ଦିନ କିଛି ଏମିତି ଥିଲା। ଆମ ଘରେ ତ ଶାମ୍ବ ଦଶମୀ ଏମିତି ହୁଏ। ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇଦେଲି କେମିତି କେମିତି ରୁଲ୍ସ ରେଗୁଲେସନରେ ହୁଏ। ତ ଆପଣମାନଙ୍କ ଆଡ଼େ ଶାମ୍ବ ଦଶମୀ କେମିତି ହୁଏ ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ହଁ, ଆପଣମାନଙ୍କ ଆଡ଼େ ଶାମ୍ବ ଦଶମୀ ଅଛି ନା ନାହିଁ ସେ ବି ମୋତେ କମେଣ୍ଟରେ ନିହାତି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Like, share, subscribe. କହ।
ଏନା।
ଆଜି ଆମର କଣ ଥିଲା?
ପୂଜା।
ପୂଜାରେ କ'ଣ ହେଲା?
କ୍ଷୀରି।
ଖିରି।
ପିଠା।
ପିଠା।
ଆଉ?
ଭୋଗ।
ମିଠା।
ତରକାରୀ।
ତରକାରୀ।
ମିଠା।
ମିଠା।
ତମେ ଖାଇଛ ମିଠା? ମିଠା ଖାଇନ?
ହେଁ, ପାଞ୍ଚଟା ମିଠା ଖାଇଥିଲୁ ପା।
ଆ କଥା ହେଇସା।
କହ।
ପାଞ୍ଚଟା ମିଠା।
ଆମେ ପାଞ୍ଚଟା ମିଠା କୁହ।
ଶାମ୍ବ ଦଶମୀ।
କ'ଣ ପାଇଁ ଶାମ୍ବ ଦଶମୀ ହୁଏ?
ଛୁଆମାନଙ୍କ ପାଇଁ।
ଛୁଆମାନଙ୍କ ପାଇଁ ମାନେ?
ମନସ୍କାମନା ପୂର୍ଣ୍ଣ ହଉ, ଭଲ ହଉ, ସୁସ୍ଥ ରହୁ।